ମୟୂରଭଞ୍ଜ ଫିଫ୍ଥ ବାଟାଲିୟନ ପରିସରରେ ଅଭାବନୀୟ ଘଟଣା। ଜଣେ ସିପାହୀଙ୍କୁ ତିନି ଅଫିସର ଏବଂ ସହଯୋଗୀଙ୍କ ନିସ୍ତୁକ ମାଡ଼ ଅଭିଯୋଗ। ଆହତ କନେଷ୍ଟବଳ ସିପାହୀ କାଳିଚରଣ କିସ୍କୁ ବାରିପଦା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅଭିଯୋଗ ଅନୁସାରେ ଆଜି ଅପରାହ୍ନରେ କାଳିଚରଣ କ୍ୱାର୍ଟର୍ସ ଗାର୍ଡ ଡ୍ୟୁଟିରେ ରହିଥିଲେ। ତେବେ ଡ୍ୟୁଟି ସରିବା ପରେ ସେ ପାଣି ପିଇବାକୁ ପାଖ ଦୋକାନକୁ ଆସିଥିବା ବେଳେ ତାଙ୍କୁ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଦେଖି ଡ୍ୟୁଟି ସମୟରେ କାହିଁକି ବାହାରକୁ ଆସିଛୁ ବୋଲି ପ୍ରଶ୍ନ କରିବା ସହିତ ଅନ୍ୟ ଉପରିସ୍ଥ ଅଫିସରଙ୍କୁ ଡାକିଥିଲେ। ଏହାପରେ ତିନି ଜଣ ଅଫିସର ଏବଂ ସହଯୋଗୀ ତାଙ୍କୁ ନିସ୍ତୁକ ମାଡ଼ ମାରି ଅଚେତ କରିଦେଇଥିବା ସଦର ଥାନାରେ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ସିପାହୀ କାଳିଚରଣଙ୍କ ନାଁରେ ମଧ୍ୟ ତାଙ୍କ ସହଯୋଗୀ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ମନରେ ଶତ୍ରୁତା ରଖି କାଳିଚରଣ ଏବଂ ଅନ୍ୟ କିଛି ସ୍ଥାନୀୟ ଲୋକ ତାଙ୍କୁ ମାଡ଼ ମାରିଥିବା କନେଷ୍ଟବଳ ମେଜର ଭିସି ଭଟ୍ଟର କହିଛନ୍ତି। ସେ ମଧ୍ୟ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ମୋତେ ସେଇଠି ଡିବି ଭଟ୍ଟରାୟ ମେଜର କହିଲେ, ତୁ କାହିଁକି ଆସିଲୁ? ଏସିକୁ ଡାକିଦେଲେ, ଏଇଠି କାହିଁ ସିପାହୀ କାହିଁ ବୁଲୁଛି ଏଇଠି? ବାଡ଼ି ଫାଡ଼ି ଧରିକି ମୋର ମୁହଁ ଫୁହଁ ଫଟେଇ ଦେଲେ ସାର୍। ମୋତେ ଡର ଲାଗୁଛି ଚାକିରି କରିବାକୁ ହେଲେ। ମୁଁ ଏଠିକାର ବାସିନ୍ଦା, ମୋତେ ଡର ଲାଗୁଛି, ଏଠି ମାରି ପକେଇବେ ମୋତେ ବୋଧେ।
କେତେ ଜଣ ଅଫିସର ଥିଲେ?
3 ଜଣ।
ଆମର 5 ନମ୍ବର ଗେଟ୍ ଅଛି ସେଇଠି ପାଖରେ, ସେ ପୋଷ୍ଟ ପାଖକୁ ପହଞ୍ଚିଲା ବେଳେ ଆଉ 2 ଜଣ ଆମର ପିଲା ପ୍ଲସ୍ ଚାଏ ଦୋକାନର ଗୋଟେ ପିଲା ଆଉ ଅନନୋନ୍ ପର୍ସନ୍ 3-4 ଜଣ ଆସିକି ମୋତେ ଜାବୁଡ଼ିକି ମୋତେ ପିଟାପିଟି କଲେ, ସବୁ ଇଏ ଖଣ୍ଡିଆ ହେଇଗଲା। ଆଉ ତାପରେ ମୁଁ ସେଇଠୁ ତାଙ୍କ ପାଖରେ ଛାଡ଼ିକି ପଳେଇଲି, ଦୌଡ଼ିକି ପଳେଇଲି। ଆଉ ବାଟାଲିୟନକୁ ଯାଇକି କହିଲି ମୋତେ ଏମିତି ଏମିତି କଲା ବୋଲି କହିଲି।